3 ଦିନ ହେଲା ଆସୁନଥିଲା ପାଣି, କିନ୍ତୁ ଆଜି ପାଣି ଆସିଛି ସତ, କିନ୍ତୁ ତାହା ପିଇବା ଉପଯୋଗୀ ନୁହଁ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଜନସ୍ୱାସ୍ଥ୍ୟ ଉପଖଣ୍ଡ ବିଭାଗରେ। ଏଠାରେ ଥିବା ପିଏଚ୍ଡି ବିଭାଗ ମନ ଇଚ୍ଛା ପାଣି ଛାଡୁଛି, ଯାହାଫଳରେ ଠିକାଦାର ପଡ଼ା, ରଘୁନାଥ ପଡ଼ା, ସ୍ୱାଧୀନ ପଡ଼ା ଏବଂ ହାଟପଦା ପଡ଼ାର ବାସିନ୍ଦା ପିଇବା ପାଣି ପାଇଁ ଅନେକ ହଇରାଣ ହେଉଛନ୍ତି। ମିଳିଥିବା ସୂଚନା ଅନୁସାରେ ଏହି ପଡ଼ାମାନଙ୍କରେ ଟିଟଲାଗଡ଼ ଥାନା ଭିତରେ ଥିବା ପାଣି ଟାଙ୍କିରୁ ପାଣି ଆସେ। ଗତ 3 ଦିନ ହେଲା ମୋଟର ଖରାପ ହୋଇଥିବା କହି ପାଣି ଛଡ଼ାଯାଉନଥିଲା। ଏନେଇ ପଡ଼ାବାସୀ ଗଣମାଧ୍ୟମକୁ ଡାକି କହିବା ପରେ ଗଣମାଧ୍ୟମ ପ୍ରତିନିଧିମାନେ ହସ୍ତକ୍ଷେପ କରିଥିଲେ। ଏହା ଜାଣିବା ପରେ ପାଣି ଛଡ଼ାଗଲା, କିନ୍ତୁ ବର୍ତ୍ତମାନ ଯେଉଁ ପାଣି ଆସୁଛି ତାହା ପାନୀୟ ଯୋଗୀ ନୁହଁ। ଅଧଘଣ୍ଟା ଲେଖାଏଁ ପାଣି ଆସୁଥିବା ବେଳେ ତାହା ନର୍ଦ୍ଦମାର ଗୋଳିଆ ପାଣି ଭଳି ଦେଖାଯାଉଛି। ଏହି ପାଣି ପିଇଲେ ଝାଡ଼ା ବାନ୍ତି ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ପିଏଚ୍ଡି ବିଭାଗର ଏଭଳି ଖାମଖିଆଲି ନୀତି ଯୋଗୁଁ ଅସନ୍ତୋଷ ବଢ଼ିବାରେ ଲାଗିଛି। ପ୍ରଶାସନିକ ଅଧିକାର ତୁରନ୍ତ ଏ ଦିଗରେ ଧ୍ୟାନ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ମୋ ନାଁ ଶାନ୍ତି ଜାଟ, ଠିକାଦାର ପଡ଼ା, 7 ନମ୍ବର ୱାର୍ଡ। ପାଏନ୍ ପୁରା କାଦୋଟା ଆସୁଛେ, ଟାଇମ୍ ଟାଇମ୍ କେ ଦେବାର୍ ନେଇ। ଆମେ କେତେବେଳେ ଘରେ ଅଛୁ, କେତେବେଳେ ଘରେ ନେଇ। ମଇଳା ପାଣି ପିଇକରି ଆମେ ବେମାର ହେମୁ କେଁ? ସେଥିର୍ ଲାଗି ଅଧା ଘଣ୍ଟା ପାଣି ଦଉଛନ୍, କେତେବେଳେ ଆମେ ଥିସୁ ନେଇ ଥିଉ, ଘରେ ଛିନବାର୍ ଲୋକ ନେଇନ ଘରେ ପାଏନ୍। ସବୁ ପଡ଼ାକେ ପାଣି ଦଉଛନ୍, ଆମର ପଡ଼ାକେ ପୁରା କଣ୍ଟ୍ରୋଲ କରିଦଉଛନ୍। ସେଥିର୍ ଲାଗି ନିକା ଆମେ ତମକୁ କହୁଛୁ।
ଠିକାଦାରପଡ଼ା ଆମର ଏଇଠି ପାଣି ଆସୁନି। ପାଣି ଯୋଉଟା ଦଉଛନ୍ତି ଅଧା ଘଣ୍ଟା ଦଉଛନ୍ତି, ଅଧା ଘଣ୍ଟାରେ କିଛି କାମ ହଉନାହିଁ। ଯୋଉ ପାଣି ଦଉଛନ୍ତି ଗୋଳିଆ ପାଣି, ସେଇଟା ପୁରା ଝାଡ଼ା। ଏବେ ତ ମ୍ୟାଲେରିଆ ହଉଛେ, ଡାଇରିଆ ହଉଛେ, ଆଉ ତମର ଇ ଡେଙ୍ଗୁ ହଉଛେ। ଯେ ଟା କେନ୍ତା କଲେ, କଣ କଲେ ହବ? ପାଣି 2 ଘଣ୍ଟା ଘଣ୍ଟେ ଯଦି ନେଇଦେବ, ସବୁବେଳେ ଦଉଥିଲାଟା ଏଇଟା ପୁରା 3 ଦିନେ 4 ଦିନେ ଏଇଟା ଗୋଟେ ଘାଏ ଦଉଛି, ପୁରା ମଇଳା ପାଣି। ସେ ପାଣି ପିଇଲେ ଆମେ କେମିତି ଏଇଟା ରହିମୁ? ଏ ପାଣି ପିଇଲେ ବେମାର ସେମାର ହେମୁ କି ନାଇଁ? ଝାଡ଼ା, ବାନ୍ତି, ଜ୍ୱର ଏଇଟା ସବୁ ହଉଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।